ନୟାଗଡ଼ ରଣପୁର ବ୍ଲକରେ ମହାଦୁର୍ନୀତିର ହୋଇଛି ପର୍ଦ୍ଦାଫାଶ। ଏଭଳି ଏକ ଖବର ସାମ୍ନାକୁ ଆସୁଛି ପୂର୍ବତନ ବିଡିଓଙ୍କ ନାଁରେ, କାରଣ ଥାନାରେ ଅଭିଯୋଗ ଆଣିଛନ୍ତି ବ୍ଲକ ଅଧ୍ୟକ୍ଷା ନିର୍ମଳା ବେହେରା। ବିନା କାଉଣ୍ଟର ସାଇନ୍ରେ କର୍ମଚାରୀଙ୍କ ସହିତ ମିଶି ବିଡିଓ ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି, ହେରଫେର କରିଛନ୍ତି, ଏନେଇ ଅଭିଯୋଗ ହୋଇଛି। ଅଧ୍ୟକ୍ଷାଙ୍କର ଅଜାଣତରେ ନକଲି ବିଲ୍ କରି 23,36,000 ଟଙ୍କା ଚଳୁ କରିଥିବା ଅଭିଯୋଗ ହୋଇଛି। ରଣପୁର ବ୍ଲକରେ କୋଠା ମରାମତି ନାଁରେ 2021-22 ମସିହାରେ 1,62,000 ଟଙ୍କାର ଫେକ୍ ବିଲ୍ ହୋଇଥିବା ସେ କହିଛନ୍ତି। ପୂର୍ବତନ ବିଡିଓ ଜ୍ୟୋତିପ୍ରକାଶ ସେଠୀଙ୍କ ସହିତ ଜେଇ ସିଦ୍ଧାର୍ଥ ରଥ, ଏଇ ଜ୍ଞାନେନ୍ଦ୍ର ଚନ୍ଦ୍ର ପାଢ଼ୀ, କ୍ୟାସିୟର ଅର୍ଜୁନ ପ୍ରଧାନ ଏବଂ ମୁଖ୍ୟ କିରାଣୀ ସତ୍ୟନାରାୟଣ ନରେନ୍ଦ୍ର ସିଂ ମିଶି ଏଭଳି ଦୁର୍ନୀତି କରିଥିବା ନେଇ ସେ ସାଂଘାତିକ ଅଭିଯୋଗ ଆଣୁଛନ୍ତି। ତେବେ ରଣପୁର ବିଡିଓଙ୍କ ନାଁରେ ଇଏ ଅଭିଯୋଗ ଆସୁଛି। ଥାନାରେ ଅଭିଯୋଗ କରିଛନ୍ତି ରଣପୁର ବ୍ଲକ ଅଧ୍ୟକ୍ଷା। ମିଥ୍ୟା ବିଲ୍ କରି ଲକ୍ଷାଧିକ ଟଙ୍କା ଲୁଟ୍ କରାଯାଇଛି, ଚଳୁ କରାଯାଇଛି, ଦୁର୍ନୀତିର ଅଭିଯୋଗ ଆସୁଛି ପୂର୍ବତନ ବିଡିଓ ଜ୍ୟୋତିପ୍ରକାଶ ସେଠୀଙ୍କ ନାଁରେ।